ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିହିତା ସ୍ୱାଗତ କରୁଛି ଆପଣମାନଙ୍କୁ ମିହିସାସ୍ କିଚେନ୍ରେ। ଆଜି ଆମେ ରାକ୍ଷୀ ପୂର୍ଣ୍ଣିମା ପାଇଁ ବନେଇବା ଚକଲେଟ୍ କାଜୁ ବର୍ଫି। ଏଥିପାଇଁ ମୁଁ ଏଇଠି 1 କପ୍ କାଜୁ ନେଇଯାଇଛି, ଯେଉଁଟାକି 70ରୁ 80 ଗ୍ରାମର କାଜୁ ଅଛି, ଆଣ୍ଡ ବର୍ବନ ବିସ୍କିଟ୍ ନେଇଛି। ଆପଣମାନେ କିଛି ବି ଚକଲେଟ୍ ବିସ୍କିଟ୍ ନେଇପାରିବେ। ଏଠି ଫାର୍ଷ୍ଟ ଆମକୁ କାଜୁକୁ ଫାଇନ୍ ପାଉଡ଼ର ବନେଇ ଦେବାର ଅଛି। ପରେ ଆମେ ବିସ୍କିଟ୍କୁ ଫାଇନ୍ ପାଉଡ଼ର ବନେଇବା। ଏଇଠି 10ରୁ 12 ପିସ୍ ବିସ୍କିଟ୍ ମୁଁ ନେଇଯାଇଛି। ଏବେ ନେଇଯିବା ହାଫ୍ ଟେବୁଲ୍ ସ୍ପୁନ୍ କୋକୋ ପାଉଡ଼ର। ଦେଖନ୍ତୁ, ଆମର କାଜୁ ପାଉଡ଼ର ରେଡ଼ି ହେଇଯାଇଛି ଆଣ୍ଡ ଆମର ବିସ୍କିଟ୍କୁ ବି ଆମେ ପାଉଡ଼ର ବନେଇ ନେଇଛନ୍ତି। ଆମେ ପୁରା ଫାଇନ୍ ପାଉଡ଼ର ବନେଇଛନ୍ତି, ଦେଖି ନିଅନ୍ତୁ। ଏବେ ଆମେ ସୁଗାର ସିରପ୍ ପାଇଁ ପ୍ୟାନ୍ ଗରମ କରିବା। ସେଥିରେ 1 କପ୍ ପାଣି ନେଇଯିବା ଆଉ ସେଥିରେ ହାଫ୍ କପ୍ ଚିନିକୁ ମିଶାଇଦେବା। ଏଇଠି ଆମକୁ ସୁଗାର ସିରପ୍ ପାଇଁ ସେତେ ପର୍ଯ୍ୟନ୍ତ ବଏଲ୍ କରିବାର ଅଛି, ଯେପର୍ଯ୍ୟନ୍ତ ଆମର ସୁଗାର ସିରପ୍ରେ ୱାନ୍ ଷ୍ଟ୍ରିଙ୍ଗ କନସିଷ୍ଟେନ୍ସି ଆସିଯାଇନି, ମାନେ ଆମର ତାର ପରି ଆସିଯାଇନି, ସେ ପର୍ଯ୍ୟନ୍ତ ଆମକୁ ଚିନିକୁ ବଏଲ୍ କରିବାର ଅଛି। ଦେଖନ୍ତୁ, ଆମ ସୁଗାର ସିରପ୍ ଏବେ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମକୁ ଏଇଠି ଗୋଟେ ତାର ଦେଖାଯାଉଛି। ଏବେ ଆମକୁ କ'ଣ କରିବାର ଅଛି? ଫ୍ଲେମ୍କୁ ଲୋ କରିଦେବାର ଅଛି, ନହେଲେ ଆମର ସୁଗାର ସିରପ୍ ବେଶୀ ଗାଢ଼ା ହେଇଯିବ। ଏବେ ପୂର୍ବରୁ ପ୍ରସ୍ତୁତ କରୁଥିବା କାଜୁ ପାଉଡ଼ରକୁ ଆଡ଼୍ କରିଦେବା। ତାକୁ ଆମକୁ ଭଲସେ ମିକ୍ସ କରିବାର ଅଛି। ତାପରେ ଏବେ ସେଥିରେ ଆମେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ବିସ୍କିଟ୍ ପାଉଡ଼ରକୁ ମିଶାଇଦେବା। ଆମକୁ ଏଇଠି ଭଲସେ ମିଶାଇବାର ଅଛି ଆଣ୍ଡ ଏଇଠି ଆମକୁ ସେତେ ପର୍ଯ୍ୟନ୍ତ ମିଶାଇବାର ଅଛି, ଯେପର୍ଯ୍ୟନ୍ତ କଢ଼େଇର ସାଇଡ଼ରୁ ଆମର ମିକ୍ସଚର୍ ନ ଛାଡ଼ି ଯାଇଛି। ଆଣ୍ଡ ଏଇଠି ଆମକୁ ଓଭର କୁକ୍ କରିବାର ନାହିଁ। ଦେଖନ୍ତୁ, ଆପଣଙ୍କୁ ଏହିପରି ଭାବେ ଭଲସେ ମିଶାଇବାର ଅଛି, ଯେମିତି ଆମର କାଜୁ ପେଷ୍ଟ, ସୁଗାର ସିରପ୍ ଆଉ ବିସ୍କିଟ୍ ପାଉଡ଼ର ସବୁ ପରସ୍ପର ସହିତ ଭଲ ଭାବରେ ମିଶିଯିବ। ଆମକୁ ଭଲସେ ଏମିତି ମିଶେଇକି ଗୋଳେଇବାର ଅଛି ସେତେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମ ମିକ୍ସଚର୍ କଢ଼େଇର ସାଇଡ଼ରୁ ନ ଛାଡ଼ିଛି। ଦେଖନ୍ତୁ, ଧୀରେ ଧୀରେ ଆମ ମିକ୍ସଚର୍ କଢ଼େଇର ସାଇଡ଼ରୁ ଛାଡ଼ିବାକୁ ଲାଗିଲାଣି ଆଣ୍ଡ ଭଲସେ ବି ମିକ୍ସ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ମିକ୍ସ କରିବାର ଅଛି। ଏବେ ଆମେ ୟାକୁ ଗୋଟେ ପ୍ଲେନ୍ ପ୍ଲେଟ୍ରେ କାଢ଼ିଦେବା ଆଉ ଗୋଟେ କୁଲ୍ ପ୍ଲେସ୍ରେ ରଖିଦେବା। ତାପରେ ଆମର ଏଇ ଯେଉଁ ମିକ୍ସଚର୍ ଅଛି, ଏଇଟା ଭଲସେ ସେଟ୍ ହେଇଯିବ, ପରସ୍ପର ସହିତ ଭଲସେ ସେଟ୍ ହେଇଯିବ। ଆମେ ୟାକୁ ଗୋଟେ କୁଲ୍ ଆଣ୍ଡ ଡ୍ରାଏ ପ୍ଲେସ୍ରେ ରଖିଦେବା। ଦେଖନ୍ତୁ, ଏହିପରି ଭାବେ ଆମେ ତାକୁ ରଖିଦେବା ଆଉ 15 ମିନିଟ୍ସ ପର୍ଯ୍ୟନ୍ତ ରଖିବା। ତାପରେ ବେଶୀ ହାର୍ଡ଼ ନ ହେବା ପୂର୍ବରୁ ଆମକୁ ୟା ଉପରେ ଏଡିବଲ୍ ସିଲଭର ସିଟ୍ ଲଗେଇଦେବା। ଏଇଟା ଓନ୍ଲି ଡେକୋରେସନ୍ ପର୍ପଜ୍ରେ ଆମେ ଲଗାଉଛନ୍ତି। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ନ ଲଗେଇଲେ ବି ଚଳିବ। ଏବେ ଆମକୁ ୟାକୁ ଡାଇମଣ୍ଡ ସେପ୍ରେ କାଟିଦେବାର ଅଛି। ଫାର୍ଷ୍ଟ ହରାଇଜେଣ୍ଟାଲ କାଟିବା, ତାପରେ ଡାଇଗୋନାଲି କାଟିକି ଡାଇମଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ଏହିପରି ଭାବେ ଆମକୁ ବର୍ଫି ଗୁଡ଼ିକୁ ଡାଇମଣ୍ଡ ସେପ୍ରେ କାଟିଦେବାର ଅଛି। ଦେଖନ୍ତୁ, ବର୍ଫି କେତେ ସୁନ୍ଦର ଆମର ରେଡ଼ି ହେଇଯାଇଛି। ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ଚକଲେଟ୍ କାଜୁ ବର୍ଫି ବନାନ୍ତୁ ଆଣ୍ଡ ଆମକୁ କମେଣ୍ଟ କରି କହିବେ ଏହା ଆପଣଙ୍କୁ କେମିତି ଲାଗିଲା। Thank you. ଯଦି ଆପଣଙ୍କୁ ରେସିପି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।